ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ତ ସାର୍, ମୁଁ ଆଉ ଝିଅ ମନ୍ଦିର ଯାଇଥିଲୁ, କିନ୍ତୁ 5ଟାରୁ ଯେହେତୁ ଯାଇଥିଲୁ ଆମେ ଆଉ ଭିଡ଼ିଓ କରିପାରିନୁ। ବର୍ତ୍ତମାନ ବୋଉ ଯିବେ, ଆମେ ସମସ୍ତେ ପଳେଇ ଆସିଲୁଣୁ। ସେଥିପାଇଁ ଆମେ ମାଳ ଗୁନ୍ଥୁଛୁ ଝିଅଙ୍କର ମୋର। ଅପରାଜିତାରେ ସାର୍ ବି ଯାଇଥିଲେ, ସାର୍ ଦାଣ୍ଡ ଟିକେ ବସିଥିଲେ, ଏବେ ଜଷ୍ଟ ଆସିଲେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ମନ୍ଦିରରୁ ପଳେଇ ଆସିକି ଘରେ ଦେଖନ୍ତୁ ମାଳ ଗୁନ୍ଥି ସାରିଲୁଣି। ଅପରାଜିତା ପୁରା ମାଳ, ଗଙ୍ଗଶିଉଳି ପତ୍ର ନୁହଁ ଝରା। ବର୍ତ୍ତମାନ ତ ଆମେ ସମସ୍ତେ ତିନି ଜଣ ଯାକ ପଳେଇ ଆସିଲୁଣୁ, ଝିଅ, ମୁଁ, ସାର୍, କିନ୍ତୁ ବୋଉ ଯାଇନାହାନ୍ତି। ଶିବ ତମକୁ ଗୋଟେ କୋଶ୍ଚିନ୍ ପଚାରିବେ ଯେ ଆମେ ଏଇଟା ଶୁଣିବୁ ବୋଲି ବଇଛୁ। ଆଗ ମାଳ ଗୁନ୍ଥିଲୁ, ଚା ପଛେ। ଆଉ ଜଣେ ଗୁନ୍ଥିବ ପରା।
ଜଣ ମତେ ଡାକିଲେଣି ଚା ପିଇବାକୁ, ଏଠି ମୁଁ ଯାଉନି। ମୁଁ କହିଲି ଘରେ ମୋର ପିଇ ମୋ ସ୍ତ୍ରୀ ସାଙ୍ଗରେ। ଦେଖିଲା ବେଳକୁ କୁଆଡ଼େ କିଛି ନାହିଁ।
ତମେ ଆଜି କରିଦେବା କଥା ନା, ଆଜି ଆମର ଓଷା।
ଇସ୍, ମାଳଟା ବଢିଆ ସୁନ୍ଦର ହେଇଛି ମୋ ଝିଅ।
ଦେଖିଲା, ଆଜି ସୋମବାର ଆଉ ଝିଅ।
ଆଗ ଗାଧୁଆ ହେଲା, ପଛେ ଦାନ୍ତ ଘଷା ହେଲା।
ଦେଖନ୍ତୁ, ଆମର ବର୍ତ୍ତମାନ ଭଜା ବସିଛି। ବୋଉ ଏଠି ଶାଗ ବାଛୁଛନ୍ତି, ଡାଲି ପାଇଁ କାଟିକି ଥୋଇଛି। ଗୋଟେ ପରେ ଗୋଟେ ହବ। ଆସୁ ତ ଏଇନୁ ଉଠିଲା। ଇଟଲି କି କୋଉଠୁ ଆଣିବ ଆଜି? ଦେଖନ୍ତୁ, ଆମର ଆଜି ମିକ୍ସ ଭଜା ହେଇଛି, ପାଳୁଅ, ଝୁଡ଼ଙ୍ଗ, ଆଳୁ ମିଶିକି ଭଜା ହେଇଛି। ଭଜାଟା ତ ଚୁଲିରେ ଭଲ ଲାଗେ। ଯେ ଆଳୁଟା ଦେଖିଲ ସିଝିଲାଣି କଣ? ଆଳୁଟା ସିଝିବନି ନା, ଏଇ ଝୁଡ଼ଙ୍ଗଟା ସିଝିନଥିବ, ପାଳୁଅଟା ଟିକେ ଆଉ ହଁ ଚୁଲିରେ ଭଲ ଲାଗିବ। ମୁଁ କିନ୍ତୁ ଖାଇଲା ବେଳକୁ ସେମିତି ତାତିଲା ତାତିଥିବା ଦରକାର, ତାତିଥିବା ଦରକାର। ଯେ ତମେ କାଲି ଧନିଆ ପତ୍ର କୋଉଠି ନେଇଥିଲ? ହେଁ, ଆଉ ତା ଭିତରେ କାହିଁ ଧନିଆ ପତ୍ର? ଯେ ଆଜି ପାଇଁ ଟିକେ ରଖିଥା। ଏଇ ବୋଉ, ଆମକୁ ଯୋଉ ଲଙ୍କା ଦେଇଥିଲ, ହେଇ ଲଙ୍କା ହେଉରା ତଳି। ଆରେ ଆମର କଣ ଉଧେଇନି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଭାତ ବସିଛି ଚୁଲି ଦେଖନ୍ତୁ, କିନ୍ତୁ ତରକାରୀ ପ୍ରାୟ ହେଇଗଲାଣି, ଖାଲି ଉଷୁନା ଭାତ ବସିଛି। ଅରୁଆ ଯେହେତୁ ଆଜି ଆମର ଓଷା ସୋମବାର, କୁଆଡ଼େ ବୋଉଙ୍କର ଉଷୁନା, ଆମର ଅରୁଆ ବି। ଆଜି ଯାହା ହଉ ଆଜି ସୋମବାର, ପୁଣି ଆଜି ଦିୱାଲି ପୁଣି ବନା ହେବ। କାଲି ଯେହେତୁ ସୂର୍ଯ୍ୟପରାଗ ତ ଲାଗୁଛି, ଆଜି ଆମର ଘରେ ଦୀପାବଳି ହେବ। ସାରଙ୍କ ତ ଦେଖା ଦର୍ଶନ ମିଳୁନି, କି ଭିଡ଼ିଓ ଟିକେ କରୁନାହାନ୍ତି।
ପାଖେ ପାଖେ ଅଛି।
ମୁଁ ନିଜେ ଭିଡ଼ିଓ ଟିକେ ସମୟ ପାଇଲେ ତା ମଝିରେ ମଝିରେ କରିଦେଉଛି। ଆଉ ଯିଏ ସିନା ଜଣେ ଭିଡ଼ିଓ ଟିକେ କଲେ ହୁଅନ୍ତା, ସାର୍ କିଛି ହେଲ୍ପ କରୁନାହାନ୍ତି, ଖାଲି ଖାଇକି ବୁଲୁଛନ୍ତି। ଖାତା କ'ଣ ନେଇକି ପାଠ ପଢ଼ି? ବର୍ତ୍ତମାନ ଆମର ପିଠା ପାଇଁ, ରାତି ପାଇଁ ଯେହେତୁ ପିଠା ହେବ, ଏବେଠୁ ଆମ ଝିଅ କାମରେ ଲାଗିଗଲେଣି। ନଡ଼ିଆ ଛଡ଼େଇବାକୁ ବୋଉ ଆମକୁ ଦେଇକି ଆସିଛନ୍ତି, ଦୁଇ ଜଣଙ୍କୁ ଦୁଇଟା। ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ଜଣେ ଯିଏ ଭିଡ଼ିଓ କରିବ, ଜଣେ ଯିଏ କାମ କରିବ, ଆଉ କ'ଣ କରିବୁ? ମୁଁ ଭାବୁଛି ଯେ କ'ଣ କହିଲ, ବେଲ ଗଛରେ ମୋବାଇଲଟା ଓହଳେଇ ଦିଅନ୍ତେ। କୁଆଡ଼େ ବୁଆଇଲେ? ଆସ ରାଜେଶ, ଆସୁନ, ତ ମୁଣ୍ଡରେ ନଡ଼ିଆଟା ଫଟେଇବା, ଆସ। ଭଲ ସାଇଜା ନଡ଼ିଆ ହେଇଛି ନା?
ପାଣି କେତେ ବାହାରିବ କେଜାଣି। ଆଉ ଯୋଉ ପାଣି ଗୋଟେ ବାହାରିଲା ନା କଣ ଆଣିଛୁ ଏରା? ଆଉ ପାଣିଟା କୋଉଠି ଥୋଇବ? ହେଇଛି କି ପାଣିରେ? ଆଉ ମିଶେଇଲେ ଯାହା ଲାଗିବ। ବର୍ତ୍ତମାନ ଆମର ନଡ଼ିଆଠୁ ପିଠାରୁ ଷ୍ଟାର୍ଟ ହେଲା। ପୁଣି ଆଉ ଦେଖନ୍ତୁ, ଶାଗ ଆମର ଥୁଆ ହେଇଛି, ଶାଗ ଭଜା ହେବ। ଖାଇଲା ବେଳକୁ ତ ଏମିତି ତ ଜଷ୍ଟ ଖାଇଛୁ, ଖାଇଲା ବେଳକୁ 2ଟା ହେବ। ତା ଭିତରେ ଟିକେ ଟିକେ କାମ କରିଦେବା। ଆଉ କ'ଣ କ'ଣ ସବୁ ପିଠା ହେବ କିଲୋ ଜାଣିନ? ଆମ ବୋଉ ଆଇଲେ କହିବେ କ'ଣ କ'ଣ ଆଇଟମ୍ ଆମର ହେବ ଆଜି। ଯାହା ଯାହା ହେବ ତ ଆପଣମାନେ ଦେଖିବେ। ଆଉ
ବୁଡ଼ିଲି କ'ଣ, ଯୋଉ ଗଲି ଦେଖିବାକୁ, ମୁଁ କହିଲି ଗୋଟେ ଆଳତି ଦେଖିବାକୁ ଯିବି, ଟିକେ ବୁଡ଼ି ପଡ଼ିବିନି। ବୁଡ଼ି ପଡ଼ିଲି ସକାଳୁ ତ କାନଟା ବିନ୍ଧୁଛି। ଯାହା ହଉ, ଅରୁଆର ମଜା ନେଉଛୁ ଆଜି ନା? ଗୋଟେ ଡାଲି କାନ୍ଧିଆ କୋଉଠୁ ଆଇଲ କିରେ? କାନ୍ଧିଆ କୋଉଠୁ ଆଇଲ? ବର୍ଷା ହେଇଛି କହିରେ। ଅରୁଆ ଭାତ, କାନ୍ଧିଆ, ଦହି, ଶାଗ, ଆହୁରି କାକୁଡ଼ି ଆଉ ଭଜା, କେତେ କଥା କହୁଛ। ଖାଲି ଅରୁଆ ଭାତକୁ କାନ୍ଧିଆ କଣ?
କୁଆଡ଼େ ଯାଇଥିଲ? ହେଁ, ତୁ ହେଇଥିବି ମାମୁଁ ଘର ଯିବୁ, ମାମୁଁ ଘର ଯିବୁ କହୁଥିଲୁ। ହେଇତ ହେଇଯିବ, ହେଇତ ତ ମୁଁ ଅଧା ଫୁଟେଇବି। ଆ ତୁ ଆଉ ଗୋଟେ ଆଣିଲୁ ମୋ ପାଇଁ। ହଁ।
କୁମ୍ପି ନଥିଲା। ଆରେ କୁମ୍ପି ରବି ପାଖରେ ଅଛି ବା।
ହଁ।
ଗୋଟେ କୁମ୍ପି ଆଣିଯିବ, ନଥିଲା। ରସଗୋଲା ନଥିଲା। ଆଉ ଇଏ ଗୋଟେ ଆଣିଛି ଏଠି କଣ, ଗୋଲାପଜାମୁନ।
ସେ ଉପରେ ଅଛନ୍ତି।
ଗୋଟେ ଲଗେଇଲୁ, କେମିତି ଲାଗୁଛି କେଜାଣି?
ଦେଇନୁ ଗଲେ କଣ ଶୁଖି ଯାଉ ଟିକେ।
ଖରାରେ ଥୋଇଦେ, ଟିକେ ଶୁଖି ଯାଉ। ଏଇ ଚୁଲିରେ ଲଗଉନୁ।
ଚୁଲି। ହଁ।
ଏଟା ଡରୁକୁରାଟା।
ଆଉ ଦିଆସିଲି ଚୁଲି ଲଗେଇକି ଆଣେ। ସିଏ ଯାଇକି ବନାଳପୁର ସଜ ସାଙ୍ଗରେ ପଳେଇଛି।
ଯୋଉ କରିଥିଲି ଆଗ ଭାତ ପକେଇ ଯାକୁ ଖେଚେଡ଼ି ଟିକେ କରିଥିଲି ଯେ, ଖେଚେଡ଼ି ଟିକେ ଟିକେ ଆଗ ସମସ୍ତେ ଖାଇଦେଲୁ। ନୂଆ କରିଥିଲି, ଆଉ ଟିକେ ଟିକେ ଖାଇକି ଯୋଉ ପଖାଳ ଭାତ ଯୋଡ଼ିଏ ଥିଲା ଯେ ନନା ଖାଇଲା।
ରେଣୁ, ଆଉ କୋଉ ପିଠା ହେବ ନା ଖାଲି ମଣ୍ଡା? ଆଁ, ମୁଁ ଦେଖେନ ତ। ନା, କଣ ପାଇଁ କଳା ପଡ଼ିଗଲା ଗୋଟେ? ତାତିଗଲା। ମଣ୍ଡାକୁ ନଡ଼ିଆ ପିଠା।
ନଡ଼ିଆ ପିଠା ହେଇନି ପୁଣି।
ଏଟା ହେଇ ଯୋଉ ପୂଜା ହେଲେ ଯାଇ ଖାଆନ୍ତି ନା ଆଗରୁ ଖାଇଲେ ଗୋଟେ ଚଳିବ?
ନାଇଁ।
ଅଲଗା ଥୋଇକି ବୋଉ ଖାଆନ୍ତିନି?
ରାତିରେ ରାବଣ ପୋଡିବ।
ହଁ।
ଏଇଠି ନିଆଁ ଲଗେଇକି।
ଦେଖିଲୁ, ଦେଖ ତାକୁ।
ଏଠି ନିଆଁ ଲଗେଇକି ଏମିତି ମାରିଦେଇଛି।
ରାବଣ ପୋଡ଼ି କରିବ ସେ।
ଏବେ ନିଆଁ ଲଗେଇକି ଏଇ ବାଣରେ ନିଆଁ ଲଗେଇଦେବି।
ବର୍ତ୍ତମାନ ଟାଇମ୍ ହେଲାଣି 4ଟା 11, 4ଟା 10। କିଆଁ, କ'ଣ କରିବ କି? ଆଉ ବହୁତ କାମ ଅଛି। ହେଁ, କେତେ ଭେରାଇଟି କିଆଁ କରୁଛ? ଖାଲି ମଣ୍ଡା କରିଦିଅ। ସମସ୍ତଙ୍କର ଆଜି ଗୋଟେ ଗୋଟେ ଭେରାଇଟି। ଗଣିଆ ଘର ଦହିବରା ଖାଲି। ଆମ ଟୁଟୁ ଘର ବରା, ଆଳୁଚପ, ପକୋଡ଼ି। ଆଉ ଆଙ୍କର ଖାଲି କ'ଣ ଏଟା, ଚକୁଳି। ମୁଁ କୁଆଡ଼େ ଦେଖିନି, ଏ ଦାଣ୍ଡଠି ବଇଥିଲି, ଆଇଲି। କାହା ଘରୁ ଯାଇନି, ସବୁ ଶୁଣିଛି। ଆମର ମୁଁ କ'ଣ ଜାଣିଛି। ମଣ୍ଡା ବର୍ତ୍ତମାନ ହେଇଗଲା। ବରା କରିବୁ ନା କୋଉ ଆଣୁଛୁ? ଚକୁଳି ପିଠା। ଏପଟେ ରେଣୁ ତାର ଓ ପୂଜା ପାଇଁ। ମୁଁ କହିଲି ଏତିକି କରୁଛ, କାହାକୁ ପାଇବ ଗୋଟେ ବେଲାରେ ସୋଦୁଅ। ଯାହାହେଲେ ଚକୁଳି ପିଠାଟା ଖିଆ ହେବ ନା, ଅଲଗା ଅଲଗା ଖିଆ ହେବ କି ନ ହଉ। ରେଣୁ ଏପଟେ ବସିକି ପକୋଡ଼ି ପାଇଁ ପାଗ କରୁଛି, ଘାଣ୍ଟୁଛି। ଏତିକି ପକୋଡ଼ି ଗୁରା ବୋଧେ ଏତିକି ନା ପୂଜା ପାଇଁ ପକୋଡ଼ି ଗୁରା ଏତିକି। ପକୋଡ଼ି ଗୁରା କେତେ ଖାଇବ ତେଲ ଜିନିଷ। କ'ଣଟେ?
ଆଉ ନଡ଼ିଆ ଆଣିକି।
ହେଇଗୁରା ବରା ଥୁଆ ହେଇଛି ଥାଳିରେ ଯୋଉରା ନା ବରା କରାହବ। ଓହୋ, ଏ ତ ସମସ୍ତଙ୍କ ଘରେ ବୁଲି ବୁଲି ଖାଉ ଖାଉ ବେଳ ଯିବ। କାହା ଘରେ କିଏ କେତେବେଳେ ଖାଇବ କେତେ। ଆସୁର ତ ପୁରା ମଜା। ଆଉ ଦେଖୁନ, ସେ ତାର କେମିତି ଖେଳ ଚଲେଇଛି। କୁନୁ ଏଇଠି ଖେଳୁଥିଲା, ତାର ଭିଡ଼ିଓ ହେଇଯିବ ବୋଲି ସେ ପଳେଇଛି ଦୌଡ଼ିକି। ପକୋଡ଼ି ବର୍ତ୍ତମାନ ଆମର ଚାଲିଛି। ବଢ଼ିଆ ହଳଦିଆ ହଳଦିଆ ପକୋଡ଼ି, ଗୋରା ଗୋରା ପକୋଡ଼ି। ରେଣୁ କରୁଛି ଯେହେତୁ ଭଲ ଭଲ ହେଇଛି ଆଉ। ହେଁ।
ପିଆଜ ପଡ଼ିବନି, ଅମୃତଭଣ୍ଡାରେ ହେଇଛି। ଆଉ କୋବି କେତେ ଟଙ୍କା ଦେଇକି ଆଣିବ?
କ'ଣ ପଡ଼ି? ଖାଲି ଅମୃତଭଣ୍ଡା ପଡ଼ିଛି, ଆଳୁ ପକେଇଲୁନି?
ଆଳୁ ପଡ଼ିଛି, ଅମୃତଭଣ୍ଡା। ଆଳୁ ବି କମ୍, ଅମୃତଭଣ୍ଡା ବେଶୀ। ଅମୃତଭଣ୍ଡା ବାଇରେ ଅଛି, ପକେଇ ଦେଇଛି।
ଭଲ, ଦେହ ପାଇଁ ଭଲ ଯେ ଅମୃତଭଣ୍ଡାଟା। ମଧୁବାବୁ ଖାଉଥିଲେ ନା ଅମୃତଭଣ୍ଡା, ସିଝା ଅମୃତଭଣ୍ଡା। ତମେ ତେଲରେ ସିଝେଇଛ ନା? ହୁଁ, ଶୋଇନୁ? ଆସୁ ବର୍ତ୍ତମାନ ଗୋଟେ ଧନୁଶର କରିଛି ଆସୁ।
ଏଇଥିରେ ନିଆଁ ଲଗେଇକି ଏଇଥିରେ ମାରିଦେବେ ରାବଣକୁ।
ହୁଁ। ରାବଣ ପୋଡ଼ି ହବ। ହଉ ହଉ।
ଲାଷ୍ଟକୁ ବରା ଥିଲା, ବରା ହଉଛି। ଆମେ ଫୁଲ କରୁଛୁ, ଚାରିପଟେ ପରେ ନଉଛନ୍ତି ନା। ଘଡ଼ ଘଡ଼ ମାରିଲାଣି। ଯେତେଟା ହଉ।
ସାର୍ ବର୍ତ୍ତମାନ ଦେଖନ୍ତୁ କାଉଁରିଆ ବାନ୍ଧିବାରେ ଲାଗି ପଡ଼ିଲେଣି। ଯେହେତୁ ରାତିରେ ବଡ଼ ବଡ଼ିଆ ଟେକା ହେବ, ସେଥିପାଇଁ ତ କାଉଁରିଆ ବନ୍ଧା ହୁଏ। ହଉ ସାଙ୍ଗମାନେ, ମୁଁ ଏଇଠି ଭିଡ଼ିଓ ଟିକେ ରଖିଦେଉଛି, କିନ୍ତୁ ରାତିର ଭିଡ଼ିଓ ଯେଉଁଟା ବଡ଼ ବଡ଼ିଆ ଟେକା ହୁଏ, ସେଇ ଭିଡ଼ିଓଟି ଆଜି ପୋଷ୍ଟ କରିପାରୁନି, କାରଣ ଲମ୍ବା ହେଇଯାଉଛି। ଆସନ୍ତାକାଲି ସେଇ ଭିଡ଼ିଓଟି ପୋଷ୍ଟ କରିବି ପାର୍ଟ 2 କରିକି। ରହୁଛି, bye bye all of you.